अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? କୁଆଡ଼େ ଆସିଛ ସମସ୍ତେ?
ଯାହା ବି ହେଇଛି ସେଇଟା ଗାଁର ଇଜ୍ଜତର କଥା ଭବାନୀ ଦେବୀ। ପଞ୍ଚାୟତରେ ତାର ଆପଣ ବିଚାର କରିବାକୁ ପଡ଼ିବ।
ହଁ ଭବାନୀ ଦେବୀ, ରଘୁଆ ମଦୁଆ।
ହଁ, ମୁଁ ବୁଝିଗଲି। ଗୋଟେ କାମ କର, ସମସ୍ତଙ୍କୁ ମୋ ଗେଷ୍ଟ ହାଉସ୍କୁ ଡାକ। ସେଇଠି ପଞ୍ଚାୟତରେ ଏ କଥାର ବିଚାର ମୁଁ କରିବି।
ଆଣ୍ଟି, ସରପଞ୍ଚ ହିସାବରେ ଆପଣ ଏ ଗାଁର କେତେ ଏମିତି କେସ୍ ସଲ୍ଭ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ବି ଦେଇଛନ୍ତି। ଆପଣ ସିନା ଆଗରୁ ଏକୁଟିଆ ଥିଲେ, କିନ୍ତୁ ଏବେ ତ ଆପଣଙ୍କ ସହିତ ଆଉ ଜଣେ ବି ଅଛି ନା, ମାନେ ଯିଏ ଏମିତିକା କେସ୍ ସଲ୍ଭ କରିପାରିବ। ତେଣୁ ଆପଣ ଏକୁଟିଆ ଏସବୁ କାମ ନ କରି ତାକୁ କହୁନାହାନ୍ତି ଏସବୁ କାମ କରିବା ପାଇଁ।
ତୁ କାହା କଥା କହୁଛୁ?
ପ୍ରିୟା। ପ୍ରିୟା ତ ଅଫିସର ହେବା ପାଇଁ ଯାଉଛି ନା, ଆଡମିନିଷ୍ଟ୍ରେଟିଭ ଅଫିସର। ତେଣୁ ତାକୁ ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଜଣାଥିବ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ତମେ ଯାହା ବୁଝିଲ ସେଇଆ। ପଞ୍ଚାୟତରେ ବସି ଆଣ୍ଟି ଯେମିତି ଦୁଇ ପକ୍ଷର କଥା ଶୁଣି ଲୋକମାନଙ୍କର କେସ୍କୁ ସଲ୍ଭ କରନ୍ତି, ପ୍ରିୟା ସେମିତି କଥାକୁ ସଲ୍ଭ କରିବ। କ'ଣ ଆଣ୍ଟି, ମୁଁ କିଛି ଭୁଲ କହିଲି କି?
ହଁ, ଭୁଲ। ଶାଶୁମା ସରପଞ୍ଚ ଥିଲେ, ଆଉ ଏବେ ବି ସିଏ ସେଇ ସରପଞ୍ଚ ଦାୟିତ୍ୱରେ ହିଁ ଅଛନ୍ତି। ଗାଁରେ ଯଦି ଲୋକମାନଙ୍କର କିଛି ସମସ୍ୟା ହୁଏ, ତାହେଲେ ସିଏ ତାଙ୍କୁ ସମାଧାନ କରିବାକୁ ଡାକନ୍ତି। ମୁଁ କିନ୍ତୁ ଗାଁର ସରପଞ୍ଚ ନୁହଁ କି ମୋତେ ଲୋକେ ଡାକିନାହାନ୍ତି। ତେଣୁ ଶାଶୁମା ଆଜି ଯାଏ ଯାହା ବି କରି ଆସିଛନ୍ତି, ସେମିତି ମୁଁ କରିବି ସେଇଟା ତୋର ଭାବିବାଟା ଭୁଲ।
ହଁ, ଏ ଗାଁରେ ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସେ କଥା ବିଚାର କରିବା ପାଇଁ ପଞ୍ଚାୟତ କୋର୍ଟ କଚେରୀ ଅଛି। ସେଥିରେ ପ୍ରିୟା କାହିଁକି ପଶିବାକୁ ଯିବେ?
ଆଣ୍ଟିଙ୍କ ଭଳି ପ୍ରିୟା ବି ଲୋକମାନଙ୍କୁ ନ୍ୟାୟ ଦେବ ନା। ଯଦି ଜଣେ ଜଣକୁ ନ୍ୟାୟ ଦେବ, ସିଏ ତାର ଉପକାର କରିବ। ଆଉ ଏମିତିରେ ବି ପ୍ରିୟା ଏ ସମାଜର ଲୋକମାନଙ୍କର ଉପକାର କରିବାକୁ ପସନ୍ଦ କରେ। ତା ଛଡ଼ା ଆଣ୍ଟିଙ୍କ ସହିତ ସେ ମିଟିଂରେ ରହିଲେ ଆଣ୍ଟିଙ୍କୁ କିଛିଟା ସାହାଯ୍ୟ ମିଳିଯିବ। ତେଣୁ ପ୍ରିୟା ଆଣ୍ଟିକୁ ସାହାଯ୍ୟ କରିବା ଆଉ ଲୋକମାନଙ୍କୁ ଉପକାର କରିବା କଥାକୁ ନେଇକି ମନା କରିବା ଉଚିତ ନୁହେଁ। କ'ଣ ଆଣ୍ଟି, ମୁଁ ଠିକ୍ କହିଲି ନା?
ହଁ, ମୋତେ ଲାଗୁଛି ନେତ୍ରା ଠିକ୍ କହୁଛି। ପଞ୍ଚାୟତ ମିଟିଂକୁ ଆଜି ପ୍ରିୟା ମୋ ସାଙ୍ଗରେ ଯିବ।
କିନ୍ତୁ ଶାଶୁମା, ମୁଁ
ଯିବନି, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ନାଇଁ ବିଷ୍ଣୁ, ପ୍ରିୟା ଯିବ। ନେତ୍ରା କଥା ଗୋଟେ ଦୃଷ୍ଟିରୁ ଠିକ୍, ସେଥିପାଇଁ ପ୍ରିୟା ଆଜି ମୋ ସାଙ୍ଗେ ଯିବ।
ତମର ଯାହା ଅଭିଯୋଗ ଅଛି ଭବାନୀ ଦେବୀଙ୍କ ସାମ୍ନାରେ କୁହ।
ମୁଁ ମୋ ସ୍ତ୍ରୀକି ଛାଡ଼ପତ୍ର ଦେବାକୁ ଚାହେଁ।
ଆଜ୍ଞା, ଦେଖିଲେ ତ ମୋ ସ୍ୱାମୀ କ'ଣ କହୁଛନ୍ତି? ମୁଁ ଆପଣଙ୍କଠୁ ନ୍ୟାୟ ଚାହେଁ।
କେଉଁ ସ୍ୱାମୀ କ'ଣ ଏଭଳି ସ୍ତ୍ରୀ ସହିତ ରହିବା ପାଇଁ ଚାହିଁବ ଯାହାର ଚରିତ୍ର ଭଲ ନୁହେଁ?
ଯେଉଁ ସ୍ତ୍ରୀ ଲୋକର ଚରିତ୍ର ଠିକ୍ ନାହିଁ, ତା ସହିତ ସଂସାର କରିବା ସମ୍ଭବ ନୁହେଁ।
ଗୋଟେ ମିନିଟ୍, କିଛି ବି ନିଷ୍ପତ୍ତି ଶୁଣେଇବା ଆଗରୁ ଉଭୟ ପକ୍ଷର କଥା ଶୁଣିବା ଉଚିତ। ସେ ଝିଅ ଜଣକ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ଶୁଣିବା ପରେ ଯାଇ ଡିଭୋର୍ସ ପାଇଁ ରାୟ ଦେବାଟା ଠିକ୍ ହେବ। ଦେଖ, ତମର ଯାହା ବି ଅଭିଯୋଗ ଅଛି ତମେ ଏଠି ସମସ୍ତଙ୍କ ସାମ୍ନାରେ ଖୋଲିକି କୁହ, ଡରିବାର କିଛି ବି ନାହିଁ।
ଭେରି ଗୁଡ୍, ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରିୟାକୁ ବୋହୂ ବୋଲି କହି ଯେଉଁ ଭବାନୀ ଆଣ୍ଟି ଭଲ ଶାଶୁ ହେବାର ନାଟକ କରୁଥିଲେ, ଏବେ ସେ ପ୍ରିୟା ଉପରେ ନିଶ୍ଚୟ ରାଗିବେ, କାହିଁକିନା ପ୍ରିୟା ଇନଡାଇରେକ୍ଟଲି ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛି।
ମୁଁ ଏଇଆ କହିବା ପାଇଁ ଚାହେଁ ଯେ ମୋ ସ୍ୱାମୀ ଏବେ କିଛି ବି କାମ କରୁନାହାନ୍ତି, ହାତ ଗୋଡ଼ ଯୋଡ଼ି ଘରେ ବସିଛନ୍ତି। ମୁଁ ପର ଘରେ କାମ କରି ଯେଉଁ 2 ପଇସା ଆଣୁଛି, ସେଇ ପଇସାରେ ସେ ମଦ ପିଇ ଦେଉଛନ୍ତି, ଆଉ ମଦ ପିଇକି ମୋତେ ମାରଧର କରୁଛନ୍ତି। ଏଇଟା ଆଜି ନୂଆ ନୁହଁ, ବାହାଘର ପରଠୁ ସିଏ ଏଇଆ କରି ଆସୁଛନ୍ତି। ମୁଁ ଯାହା ଘରେ କାମ କରେ ସେ ଘର ମାଲିକାଣୀଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଛି। ସେଇଥିପାଇଁ ତାଙ୍କ ଘର ଲୋକ ତାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ, ଆଉ ଗଲାବେଳେ ତାଙ୍କ ଝିଅକୁ ମୋ ଦାୟିତ୍ୱରେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ସେମାନେ ଡାକ୍ତରଖାନାରୁ ଫେରିବା ପାଇଁ ଅନେକ ଡେରି ହେଇଗଲା, ମୋର ସେଥିପାଇଁ ଘରକୁ ଫେରିବା ଡେରି ହେଇଗଲା। ସେତିକି ବେଳୁ ମୋ ସ୍ୱାମୀ ଆଉ ଶାଶୁ ମିଶି ମୋତେ ଗାଳିଗୁଲଜ କରିବା ସହିତ ମାରୁଛନ୍ତି। ମୋ ଶାଶୁ ମୋତେ ଛାଡ଼ପତ୍ର ଦେବା ପାଇଁ ମୋ ସ୍ୱାମୀକୁ ଶିଖେଇଛନ୍ତି।
ଏ କଥା ଶୁଣିବା ପରେ ପ୍ରଥମେ ମୁଁ ଏଇଟା ହିଁ କହିବି, ସ୍ୱାମୀ ସ୍ତ୍ରୀଙ୍କ କଥାରେ ଆଉ କାହାର କଥା କହିବାର କୌଣସି ଅଧିକାର ନାହିଁ, ଏମିତିକି ଶାଶୁଙ୍କର ବି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୃତୀୟ ଲୋକ କେହି ଜଣେ ଆସିଯାଏ ନା, ସେତେବେଳେ ସମ୍ପର୍କରେ ଫାଟ ଦେଖାଦିଏ। ଏମାନଙ୍କ କେସ୍ରେ ବି ଠିକ୍ ସେଇଆ ହିଁ ହେଇଛି।
ମୋ ବୋହୂ ପ୍ରିୟା ଠିକ୍ କହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ସେଇଟାକୁ ସେମାନେ ଦି ଜଣ ମିଶିକି ସଲ୍ଭ କରିବା ଉଚିତ। ଆଉ ଆଗକୁ ଯଦି ଏ ସ୍ତ୍ରୀ ଲୋକକୁ ତା ଶାଶୁ ହଇରାଣ କରେ ତାହେଲେ ତାର ରକ୍ଷା ନାହିଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ। ଯେଉଁ ମଣିଷ ସେ କଥାକୁ ବୁଝିନି, ସମ୍ମାନ ଦେଇ ଶିଖିନି, ସିଏ ମଣିଷ ନୁହଁ। ଆଉ ଇଏ ହେଉଛନ୍ତି ସେମିତିକା ଜଣେ ମଣିଷ। ନିଜ ସ୍ତ୍ରୀକୁ ଇଏ ଡିଭୋର୍ସ ଦେବା କଥା କ'ଣ କହୁଛନ୍ତି? ମୁଁ ତ କହିବି ୟାଙ୍କ ସ୍ତ୍ରୀ ୟାଙ୍କୁ ଛାଡ଼ିଦେବା ଉଚିତ।
ମୁଁ କିନ୍ତୁ ସେଇଟା ଚାହେଁନି। ମୁଁ ଚାହେଁନି ଯାହାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ମୋ ସିନ୍ଦୁର ମିଛ ହେଇଯାଉ।
ଶୁଣିଲ ତ, ଏତେ ସବୁ କିଛି ହେଲା ପରେ ବି ତମ ସ୍ତ୍ରୀ କ'ଣ କହୁଛନ୍ତି ଟିକେ ଭଲ କି ଶୁଣ ଆଉ ବୁଝ। ଗୋଟେ ସ୍ତ୍ରୀ ହିସାବରେ ସେ ଯେମିତି ନିଜ ସିନ୍ଥିର ସିନ୍ଦୁରକୁ ସମ୍ମାନ ଦଉଛନ୍ତି, ତମେ ବି ଠିକ୍ ସେମିତି ନିଜ ସ୍ତ୍ରୀକୁ ସମ୍ମାନ ଦେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।